3 ଦିନ ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ପାରଦ ଆହୁରି ତଳକୁ ଖସିବ ଏବଂ ବଢ଼ିବ ଶୀତ। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପାରଦ ଆହୁରି 2ରୁ 3 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ଅନୁଗୁଳ। ରାତିରେ ଲୋକଙ୍କୁ ବାହାରକୁ ନ ବାହାରିବା ଲାଗି ପରାମର୍ଶ। ରାତିରେ ବାଇକ୍ ଏବଂ ଖୋଲା କାର୍ରେ ଯାତ୍ରା ନ କରିବାକୁ ପରାମର୍ଶ। ଏନେଇ ଜିଲ୍ଲାପାଳ ଓ କମିଶନରମାନଙ୍କୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ଲେଖାଯାଇଛି। ନିରାଶ୍ରୟମାନଙ୍କ ପାଇଁ ରାତିରେ ସ୍କୁଲ ଏବଂ କମ୍ୟୁନିଟି ହଲ୍ ଖୋଲିବାକୁ ନିର୍ଦ୍ଦେଶ ରହିଛି। ଖୋଲାଯାଇଥିବା କୋଠା ଏବଂ ଆଶ୍ରୟୀଙ୍କ ସଂଖ୍ୟା ସବୁଦିନ ଜଣାଇବାକୁ କୁହାଯାଇଛି। କ'ଣ କରିବେ ନ କରିବେ ଲୋକଙ୍କୁ ସଚେତନ କରାଇବାକୁ ଏସ୍ଆର୍ସି କହିଛନ୍ତି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଥିବାରୁ ଉପକୂଳର କେତେକ ଜିଲ୍ଲା, ଆଭ୍ୟନ୍ତରୀଣର ଗୋଟେରୁ ଦୁଇଟି ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ଯେଉଁ ବାୟୁ ପ୍ରବାହ ରହୁଛି, ମୁଖ୍ୟତଃ ଭାବରେ ଶୁଷ୍କ ଏବଂ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି। ତେଣୁ ରାତ୍ରି ତାପମାତ୍ରା ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଅଞ୍ଚଳରେ ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି।
ନୂଆ କୃଷି ଆଇନ ବିରୋଧରେ 67 ଦିନ ହେଲା ଆନ୍ଦୋଳନ କରୁଥିବା ଚାଷୀ ଏବଂ ସରକାରଙ୍କ ଭିତରେ ଆଲୋଚନା ପାଇଁ ନୂଆ ତାରିଖ ସ୍ଥିର ହୋଇଛି। ଦ୍ୱାଦଶ ରାଉଣ୍ଡର ଏହି ଆଲୋଚନା ଫେବୃଆରୀ 2 ତାରିଖରେ ହେବ। ୟା ଭିତରେ ଭାରତୀୟ କିଷାନ ୟୁନିୟନର ମୁଖିଆ ନରେଶ ଟିକେଟ ବୟାନ ଦେଇଛନ୍ତି। କହିଛନ୍ତି, ସରକାର ଗିରଫ କରିଥିବା ଆମ ଲୋକଙ୍କୁ ଛାଡ଼ନ୍ତୁ ଆଉ ଆଲୋଚନା ପାଇଁ ମଞ୍ଚ ପ୍ରସ୍ତୁତ କରନ୍ତୁ। ନରେଶ କହିଛନ୍ତି, ସରକାରଙ୍କୁ ସଂସଦରେ ଛୋଟ ଦେଖାଇବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ବି ଆମ ସମ୍ମାନ ସୁରକ୍ଷିତ ରଖିବୁ। ସେ କହିଲେ ଯେ ଜାନୁଆରୀ 26ର ଘଟଣା ଏକ ଷଡ଼ଯନ୍ତ୍ର ଥିଲା, ଶୀଘ୍ର ଆମେ ତାର ଖୁଲାସା କରିବୁ। ସେପଟେ ପୋଲିସ ଆଶଙ୍କା କରୁଛି ଯେ ବଜେଟ୍ ଅଧିବେଶନ ସମୟରେ ଚାଷୀମାନେ ପୁଣି ଥରେ ଦିଲ୍ଲୀ ଆଡ଼କୁ ଆସିପାରନ୍ତି। ଏହି କାରଣରୁ ସୀମାରେ 12 ସ୍ତରୀୟ ବ୍ୟାରିକେଡିଂ କରାଯାଇଛି। ଭୁବନେଶ୍ୱରରେ ଭାରତୀୟ ଟେଷ୍ଟ ଟିମ୍ର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ହନୁମା ବିହାରୀ। ହନୁମା ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ଯୁବ କ୍ରିକେଟରମାନଙ୍କୁ ଉତ୍ସାହିତ କରିଛନ୍ତି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଦୁର୍ଗାପୂଜା ପଡ଼ିଆରେ ଆୟୋଜିତ ଭୁବନେଶ୍ୱର ପ୍ରିମିୟର ଲିଗ୍ 2021 କ୍ରିକେଟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଯୁବ କ୍ରିକେଟର ହନୁମା ବିହାରୀ। ଅନୁଷ୍ଠାନ ପକ୍ଷରୁ ହନୁମାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ହନୁମା ବିହାରୀ ଯୋଗଦେଇ ଉପସ୍ଥିତ କ୍ରିକେଟରମାନଙ୍କୁ ଉତ୍ସାହିତ କରିଛନ୍ତି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଐତିହାସିକ ଟେଷ୍ଟ ସିରିଜ୍ର ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ହନୁମା ବିହାରୀ। ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ସିଡନୀରେ ହୋଇଥିବା ତୃତୀୟ ଟେଷ୍ଟରେ ଅଶ୍ୱିନୀଙ୍କ ସହିତ ମିଶି ହନୁମା ବିହାରୀ ଭାରତକୁ ଏକ ନିଶ୍ଚିତ ପରାଜୟରୁ ରକ୍ଷା କରିଥିଲେ। ଛିଡ଼ିଲାନି ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ଦୁଇ ନିଯୋଗ ସହିତ ଜିଲ୍ଲାପାଳଙ୍କ ପୃଥକ ଆଲୋଚନା ପରେ ବି ବାହାରି ପାରିଲାନି ସମାଧାନର ବାଟ। ଶ୍ରୀମନ୍ଦିର ସ୍ୱତ୍ୱଲିପିକୁ ଅଢୁଆଳ କରି ନିଜ ଜିଦ୍ରେ ଅଟଳ ରହିଲେ ଉଭୟ ପୁଷ୍ପାଳକ ନିଯୋଗ ଓ ଭଣ୍ଡାର ମେକାପ ନିଯୋଗ। ଏହା ସତ୍ତ୍ୱେ ଆଗକୁ ଦୋଳ ପୂର୍ଣ୍ଣିମା ଦିନ ସୁନାବେଶ ପଡୁଥିବାରୁ କୌଣସି ବିବାଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
ପ୍ରଥମେ ନାଗାର୍ଜୁନ ବେଶ ଓ ଏବେ ପୌଷ ପୂର୍ଣ୍ଣିମାରେ ସୁନାବେଶରେ ବିଭ୍ରାଟ। ବେଶ ସମୟରେ ରତ୍ନସିଂହାସନ ଉପରେ ସତ୍ୟଲିପିକୁ ଖିଲାପ କରି ଅଧିକ ସଂଖ୍ୟକ ସିଂହାରୀ ଉପସ୍ଥିତ ରହୁଥିବାରୁ ଆପତ୍ତି ଉଠାଇଛନ୍ତି ଭଣ୍ଡାର ମେକାପ ନିଯୋଗ। ଦୁର୍ଲଭ ସ୍ୱର୍ଣ୍ଣ ଅଳଙ୍କାରକୁ ବେଶ ସମୟରେ କେଉଁ ପାଳିଆ ସେବକଙ୍କୁ ଦେଇ ମଣତି କରିବେ, ତାହାକୁ ନେଇ ସୃଷ୍ଟି ହେଉଛି ସମସ୍ୟା। ଆଉ ଏହି ବିବାଦ ନାଗାର୍ଜୁନ ବେଶଠାରୁ ଚାଲି ଆସୁଥିବା ବେଳେ ପୌଷ ପୂର୍ଣ୍ଣିମା ଦିନ ପୁନର୍ବାର ସୃଷ୍ଟି ହୋଇଥିଲା ବିବାଦ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ମତ ରଖିଛନ୍ତି ମେକାପ ସେବକ। ସେପଟେ 3 ଜଣ ସିଂହାରୀ ସେବକରେ ସୁନାବେଶ କରିବା ସହଜ ନୁହେଁ। ଏଣୁ ଅତି କମରେ 7 ଜଣ ସିଂହାରୀ ସେବକ ନ ହେଲେ ବେଶ କରିବାରେ ସମସ୍ୟା ହେବ ବୋଲି ମତ ରଖିଛନ୍ତି ପୁଷ୍ପାଳକ ନିଯୋଗ।
ଯେହେତୁ ଶ୍ରୀରଙ୍ଗ ଦାୟିତ୍ୱ ହେଲା ଆମର, ଆମକୁ କହିକିରି ସେମାନେ ଯାଆନ୍ତି, ଉପରକୁ ଚଢ଼ନ୍ତି, ଆମକୁ କହିକିରି ବି ଉପରୁ ତଳକୁ ଓହ୍ଲାନ୍ତି। ଆଉ ସେମାନେ ଅଧିକ ସଂଖ୍ୟକ ମାନଙ୍କର 10 ଜଣ 12 ଜଣ ଲୋକ ଚଢ଼ିବା ଦ୍ୱାରା ପାଳିଆ ମେକାପ 3 ଜଣ ପୁଷ୍ପାଳଙ୍କଠୁ ମଣତି ନେବ ନା ଆଉ କ'ଣ 10 ଜଣଙ୍କଠୁ ମଣତି ନେବ କି? ସେହି ସକାଶେ ବିବାଦ ଦେଖାଯାଇଥିଲା, ଜିନିଷ ଦିଆଯାଇ ନଯାଇଥିଲା।
ଆମେ 3 ଜଣ ପୁଷ୍ପାଳକ ଏବଂ ତା ସହିତ ଆମର ଅନ୍ୟାନ୍ୟ ଭାଗାରୀମାନେ ଉପସ୍ଥିତ ନ ରହିଲେ ସୁନାବେଶ ହେଇପାରିବ ନାହିଁ।
ତେଣୁ ଆକୁ ଯଦି ଆପଣ ନ କରିବେ, ତାହେଲେ ସୁନାବେଶ ବନ୍ଦ କରନ୍ତୁ, ଆମେ ଫୁଲରେ ବର୍ତ୍ତମାନ ସଜେଇଦେବା।
ପାଳିଆ ମାନେ ମିନିଂ ସେଦିନର 3 ଜଣ ପାଳିଆଙ୍କୁ ବୁଝାଯାଏ। ପୁଷ୍ପାଳକ ମାନେ ମିନିଂ ହେଲା ସମସ୍ତ ପୁଷ୍ପାଳକମାନଙ୍କୁ ବୁଝାଯାଏ। ତେଣୁକରି ସେ ସମସ୍ତ ପୁଷ୍ପାଳକମାନେ ତ ସେବା କରିପାରିବେନି। ସେଥି ବାବଦକୁ ପୁଷ୍ପାଳକ ମାନେ ମିନିଂ ହେଲା ଯେତିକି ଜଣ ପୁଷ୍ପାଳକ ଚାହିଁବେ, ଇଚ୍ଛୁକ କରିବେ ପ୍ରଭୁଙ୍କର ସ୍ୱୟଂ ସେବା କରିବା ପାଇଁ, ସେଦିନ ସେମାନେ ଆସିପାରିବେ, ସେବା କରିବେ, ତା ବି ତା ମିନିମମ୍ରେ ମିନିମମ୍।
ଶନିବାର ସିଂହାରୀ ଆଉ ରବିବାର ପାଳିଆ ମେକାପଙ୍କ ସହ ବୈଠକ କରି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସ୍ୱତ୍ୱଲିପି ଆଧାରରେ ସେବାୟତ ନୀତି ସମ୍ପାଦନ କରିବେ। ସିଂହାରୀଙ୍କୁ ବେଶ ସମ୍ପାଦନ ସମୟରେ ତଳୁଚ୍ଛ ଓ ଭିତରଚ୍ଛ ସେବାୟତ ସେମାନଙ୍କୁ ସହଯୋଗ କରିବା ନେଇ ବ୍ୟବସ୍ଥା ରହିଛି। ପୁଷ୍ପାଳକ ନିଯୋଗ ଓ ଭଣ୍ଡାର ମେକାପ ନିଯୋଗ ସହ ଆଲୋଚନା ପରେ ସମାଧାନର ବାଟ ବାହାରିଛି। ଦୋଳ ପୂର୍ଣ୍ଣିମାରେ ହେବାକୁ ଥିବା ସୁନାବେଶକୁ ଶୃଙ୍ଖଳିତ ଓ ବିବାଦମୁକ୍ତ କରାଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସେଇଟା ଆମେ ଇଣ୍ଟରନାଲ ମିଟିଂ କରିଥିଲୁ। ତାଙ୍କର ଯୋଉ ଇସ୍ୟୁ ହେଇଥିଲା ପୁଷ୍ପାଳକ ମାନଙ୍କର ସାଙ୍ଗରେ, ସେ କ'ଣ କ'ଣ ତାଙ୍କର ଅଭିଯୋଗ ଥିଲା, କାହିଁକି ଡିସ୍ପ୍ୟୁଟ୍ ହେଲା, ଏସବୁ ତାଙ୍କର କଥା ଆମେ ଶୁଣିଛୁ। और ଗତକାଲି ପୁଷ୍ପାଳକ ମାନଙ୍କର ସାଙ୍ଗରେ ବି ଡିଟେଲ ଡିସ୍କସନ୍ ହେଇଛି। ତ ଦୁଇଟା ପକ୍ଷର କଥା ଶୁଣିଲା ପରେ ଆମେ ସମାଧାନ କରିବା ପାଇଁ ଷ୍ଟେପ୍ସ ନେଉଛୁ, ସଲ୍ୟୁସନ୍ ପାଇଁ ରାସ୍ତା ବାହାର କରୁଛୁ और ଅତି ଶୀଘ୍ର ବାହାରିଯିବ। ଆମେ ମାନେ ସ୍ମୁଥଲି କରିବା ପାଇଁ ଷ୍ଟେପ୍ସ ନେଉଛୁ।
ପୂର୍ବରୁ ଏଭଳି ବିବାଦ ହେଉନଥିବା ବେଳେ ନାଗାର୍ଜୁନ ବେଶଠାରୁ ଆରମ୍ଭ ହୋଇଛି ବିବାଦ। ହେଲେ ଦୋଳ ପୂର୍ଣ୍ଣମୀରେ କିଭଳି ଶୃଙ୍ଖଳିତ ହେବ ସୁନାବେଶ, ତା ଉପରେ ରହିଛି ଜଗନ୍ନାଥ ପ୍ରେମୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରିଲା।